ଅନୁଗୋଳ ଜିଲ୍ଲାରେ ବୃଦ୍ଧି ପାଉଛି ଚୋରଙ୍କ ସଂଖ୍ୟା। ଚୋରମାନଙ୍କୁ ଧରିବାରେ ମଧ୍ୟ ପୋଲିସ ଦେଖାଉଛି ତତ୍ପରତା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗୋପାଳ ପ୍ରସାଦ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ କୁମୁଣ୍ଡାଠାରେ ଥିବା ଏକ ତେଜରାତି ଦୋକାନରୁ ଗତ 1 ତାରିଖ ଦିନ ରାତିରେ ତିନି ଦୁର୍ବୃତ୍ତ କଳାକନା ବୁଲାଇଥିଲେ। ଏହି ଦୋକାନ ଚୋରି ଘଟଣାକୁ ନେଇ କଣିହାଁ ଥାନାରେ ଦୋକାନ ମାଲିକ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ତତ୍ପରତା ଦେଖାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଚିତଲପୁର ଗ୍ରାମର ଚନ୍ଦନ ଗୋଛାୟତ, କୁମୁଣ୍ଡା ଗ୍ରାମର ସୁବ୍ରତ ନାୟକ, ତାଳଚେର କୋଲିୟର ଥାନାସ୍ଥିତ ବନବାସପୁର ଗ୍ରାମର ସୁଜିତ ବେହେରା। କଣିହାଁ ପୋଲିସ ଏହି ତିନି ଜଣ ଅଭିଯୁକ୍ତମାନଙ୍କଠାରୁ ସାବୁନ, ତେଲ, ସିଗାରେଟ ସହ ରାସନ ସାମଗ୍ରୀ, ଗୋଟିଏ ବାଇକ୍, ଆରିପାତା ଆଦି ଜବତ କରିଥିଲେ ବୋଲି କଣିହାଁ ଥାନା ଆଇଆଇସି କିଶୋର କୁମାର ସାମଲ ସୂଚନା ଦେଇଥିଲେ। ସେହିପରି ପୁଣି ଆଜି କଣିହାଁ ପୋଲିସକୁ ଆଉ ଏକ ସଫଳତା ମିଳିଛି। ଡେରଙ୍ଗ କବାଡ଼ି ଦୋକାନକୁ ଯାଉଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ଡେରଙ୍ଗଠାରୁ ଏକ ଟାଟା ମ୍ୟାଜିକ୍ ଲୁହା ଚୋରି କରିନେଉଥିବା ତିନି ଅଭିଯୁକ୍ତ ଓ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି, ଲୁହା ରଡ୍ ଆଦି କଣିହାଁ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ସିପୁନ ମହାନ୍ତି, ବଳଭଦ୍ର ଦେହୁରୀ, ବିପିନ ସେଠୀ। ଦୁଇ ଜଣ ଡେରଙ୍ଗ ଦେହୁରୀ ସାହିର ହୋଇଥିବା ବେଳେ ସାନ କାକୁଡ଼ିଆର ବୋଲି ଜଣାପଡ଼ିଛି। କଣିହାଁ ପୋଲିସର ବାରମ୍ବାର ସଫଳତାକୁ ନେଇ କଣିହାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।